ବାଲେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଗିରଫ। 1 କୋଟି 23 ଲକ୍ଷ ଠକେଇ ଅଭିଯୋଗରେ ଇଓଡବ୍ଲ୍ୟୁ ବାଲେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ମ୍ୟାନେଜରକୁ ଗିରଫ କରାଯାଇଛି। ପୂର୍ବତନ ମ୍ୟାନେଜର ବିନୟ ସୋନକରଙ୍କୁ ଗିରଫ କରିବା ସହିତ ତାଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି। ପିଏନ୍ବି ବାଲେଶ୍ୱରର ଚିଫ୍ ମ୍ୟାନେଜରଙ୍କ ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ତଦନ୍ତ କରିଥିଲା। ବାଲେଶ୍ୱର ବ୍ରାଞ୍ଚର ମ୍ୟାନେଜର ଥିବାବେଳେ 1 କୋଟି 23 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟକୁ ବେଆଇନ ଭାବରେ ଟ୍ରାନ୍ସଫର କରିବାକୁ ଆଦେଶ ଦେଇଥିଲେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ହେମନ୍ତ, ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇଛନ୍ତି, କ'ଣ ହେରଫେର କରିଥିଲେ?
ଦେଖନ୍ତୁ, ବିନୟ ସୋନକର ଯିଏକି ପିଏନବି ବାଲେଶ୍ୱରର ପୂର୍ବତନ ମ୍ୟାନେଜର, ତାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ବର୍ତ୍ତମାନ ପଶ୍ଚିମବଙ୍ଗରୁ ତାଙ୍କୁ ସେଠାରେ ଲୋକାଲ କୋର୍ଟରେ ଟ୍ରାନଜିଟ ରିମାଣ୍ଡରେ ତାଙ୍କୁ ଆଣି ତାଙ୍କୁ ବର୍ତ୍ତମାନ ଓପିଆଇଡି ବାଲେଶ୍ୱରରେ ହାଜର କରିବ। ତେବେ ତାଙ୍କର ଯୋଉ ଠକେଇ ହେଇଥିଲା, 1 କୋଟି 23 ଲକ୍ଷ ଟଙ୍କାର ଠକେଇ ହୋଇଥିଲା। ସେ ଯେତେବେଳେ 31/8/2020ରୁ 4/6/2022 ପର୍ଯ୍ୟନ୍ତ ଥିଲେ ବାଲେଶ୍ୱର ପିଏନବିରେ, ସେଠାରେ ଜେନେରାଲ ସର୍ଭିସ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ସେ ଥିଲେ। ସେଠାରେ ଯେଉଁଭଳି ଭାବରେ ବିଭିନ୍ନ ଯୋଉ କ୍ରେଡିଟ ଗ୍ୟାରେଣ୍ଟି ଫଣ୍ଡ ଟ୍ରଷ୍ଟ, ଯୋଉଟା ମାଇକ୍ରୋ ଆଣ୍ଡ ସ୍ମଲ ଏଣ୍ଟରପ୍ରାଇଜେସ୍ ପାଇଁ ହୁଏ, ସେଥିରେ ଲୋକମାନଙ୍କୁ ବିଭିନ୍ନ ସହାୟତା ଦିଆଯାଇଥାଏ। ସେଥିରେ ସେ 26ଟି ଟ୍ରାଞ୍ଜାକ୍ସନରେ 1 କୋଟି 23 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରିବା ପାଇଁ ସେମାନଙ୍କୁ ତାଙ୍କର ଯୋଉ ଅଧୀସ୍ଥନ ଅଧିକାରୀ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ କି ଏଇ ଯୋଉ ଟ୍ରାଞ୍ଜାକ୍ସନ ଫଳରେ ଯୋଉ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ରହିଛି, ସେଇ ସ୍କିମ୍ ଗୁଡ଼ିକରେ ତାର ବେଆଇନ ଭାବରେ ଏଇ ଟ୍ରାଞ୍ଜାକ୍ସନ ହୋଇଥିଲା ଆଉ 1 କୋଟି 23 ଲକ୍ଷ ଟଙ୍କା ଘୋଟାଲା ହୋଇଥିଲା। ତାଙ୍କୁ ପଶ୍ଚିମବଙ୍ଗରୁ ଧରି ଆଜି ଗିରଫ କରିଛି।
କେଉଁ କେଉଁ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ, ସେ ବିଷୟରେ କିଛି ତଥ୍ୟ ଅଛି କି?
ଦେଖନ୍ତୁ, 26ଟି ଆକାଉଣ୍ଟ ଗୁଡ଼ିକ ହଉଛି ଯୋଉ 26ଟି ଟ୍ରାଞ୍ଜାକ୍ସନ ହୋଇଛି ମଲ୍ଟିପୁଲ ଆକାଉଣ୍ଟକୁ, ଯେଉଁଭଳି ଭାବରେ ବିଜୟ ସୋନକର ତାଙ୍କୁ ସବୁ ସେଠାରେ ଡିପୋଜିଟ କରିବାକୁ କରିଥିଲେ, ଯାହାର କି କ୍ରେଡିଟ ଗ୍ୟାରେଣ୍ଟି ଆମାଉଣ୍ଟ ସେମାନଙ୍କୁ ମିଳିଥିବ, ଯୋଉ ଲୋନ ଗୁଡ଼ିକ।
ଯୋଗାଯୋଗ ସମ୍ଭବ ହୋଇପାରୁନି। ହେମନ୍ତ କୁମାର ଆମ ସହିତ ଅଧିକ ସୂଚନା ପାଇଁ ରହିଥିଲେ। ତେବେ ବ୍ୟାଙ୍କ ମ୍ୟାନେଜର ବନ୍ଧା ହୋଇଛନ୍ତି। ବାଲେଶ୍ୱରର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯେତେବେଳେ କାର୍ଯ୍ୟରତ ରହିଥିଲେ, ସେତେବେଳେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ତାଙ୍କୁ ଗିରଫ କରି ଓଡ଼ିଶା ଅଣାଯାଉଛି।